ଆର୍ଥିକ ଦିଗରୁ ଯଦି ପ୍ରଯୋଜକ ଲାଭବାନ ହେବ ନାହିଁ, ତାହେଲେ ଫିଲ୍ମକୁ ଖାଲି କେବଳ ସୌଖିନୀ ଭାବରେ ବ୍ୟବହାର କଲେ କେତେ ଦିନ ଏଇଟାକୁ ବ୍ୟବହାର କରିବେ? ଯଦି ପ୍ରମୋସନ୍ ଦେବାର ଅଛି, ଓଡ଼ିଆ ସିନେମାର ଟିକେଟ୍ ମଧ୍ୟ ରେଟ୍ ସେ ଅନୁସାରେ କମିବା ଦରକାର। ମିଳିତ ଆକାରରେ ଯଦି ଓଡ଼ିଆ ସିନେମାର ଭଲ ପାଇଁ କାମ କରନ୍ତେ, ତାହେଲେ ସମସ୍ତେ ମିଳିମିଶି ଯାଉନାହାନ୍ତି। ଆଉ ସିଏ ଭାବୁଛନ୍ତି ଆମେ ହେଉଛୁ ସର୍ବେସର୍ବା। ଇଏ କେଉଁଠି ଗୋଟେ ନିଗମରେ ରହିବେ କି କେଉଁଠି ଗୋଟେ ରହିବ, ଏ ୟାକୁ ନେଇକି କ'ଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିବ? ଏଇଟା ଠିକ୍ କଥା। ମୁଁ ତ ଆରମ୍ଭରୁ ମନୋଜ ମିଶ୍ରଙ୍କୁ ଏ ସମ୍ପର୍କରେ ତାକୁ ସପୋର୍ଟ କରିଛି ଏଇଥିପାଇଁ, ଓଡ଼ିଆ ଫିଲ୍ମର ନୀତି ନିୟମକୁ ସେ ଠିକ୍ସେ ବୁଝିଛି ଆଉ ଗୋଟେ ଟେକ୍ନିକାଲି ସ୍କିଲ୍ଡ ଲୋକ, ପୁନା ଇନଷ୍ଟିଚ୍ୟୁଟ୍, NSD, ଏଭଳିଆ ଟେକ୍ନିକାଲ ସ୍କିଲ୍ ଲୋକ, ଯାହାର କି ହିନ୍ଦୀ ଫିଲ୍ମଠୁ ଆରମ୍ଭ କରିକି ଓଡ଼ିଆ ଫିଲ୍ମ ପର୍ଯ୍ୟନ୍ତ ଯେତିକି ଗୁଡ଼ିଏ ଫିଲ୍ମ ଅଛି, ସେ ଅଭିନୟ କରିଛି ଆଉ ଗୋଟେ ଭଲ ଅଭିନେତା। ଆମେ ଓଡ଼ିଶାରେ ଓଡ଼ିଆ ଅଭିନେତାମାନଙ୍କୁ ଯଦି ସମ୍ମାନ ଦେବାନି, ତାହେଲେ ପରବର୍ତ୍ତୀ ସମୟରେ ଆମେ ଏ ଯେଉଁ ନିଜକୁ ଅସ୍ମିତାର ପରିଚୟ ଦେବା କଥା କହୁଛେ, ଏଇଟା ଗୋଟେ ଭାଣ୍ଡାମି ବୋଲି ପରିଚିତ ହେବ। ତେଣୁକରି ଅନୁଭବ ନିଜେ ହୃଦୟଙ୍ଗମ କଲେ ଯେ ସେ ଯାହା କହୁଛି ଠିକ୍ କହୁଛି। ମୁଁ ଯାହା ହଉ ତାଙ୍କୁ ଧନ୍ୟବାଦ ଜଣାଉଛି ଏଇଥିପାଇଁ ଯେ ଜଣେ ଅଭିନେତା ହିସାବରେ ତାଙ୍କର ବର୍ତ୍ତମାନର ଯେଉଁ ଦିଗ୍ଦର୍ଶନକୁ ଲକ୍ଷ୍ୟ କରିକି ମନୋଜ ମିଶ୍ରଙ୍କୁ ସିଏ ସାର୍ଟିଫିକେଟ୍ ଦେଇଛନ୍ତି, ଏହା ନିଶ୍ଚିତ ଭାବେ ଗୋଟେ ଭଲ କଥା। ସମସ୍ତେ ଏକଜୁଟ ହେଲେ ଓଡ଼ିଆ ସିନେମାରେ ଅନେକ ଗୁଡ଼ିଏ କଳାକାର MLA ଅଛନ୍ତି, MP ଅଛନ୍ତି। ସେମାନେ ଯଦି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଭଲ ପାଇଁ କାମ କରିବେ ନାହିଁ, ତାହେଲେ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କେମିତି ସର୍ଭାଇଭ୍ କରିବ? ଆଉ ବି ଦ୍ୱିତୀୟରେ ପ୍ରେକ୍ଷାଳୟ ବଢ଼ିବା, ଏଇଟା କିଛି ନୂଆ କଥା ନୁହେଁ। ପ୍ରେକ୍ଷାଳୟ ବଢ଼ିବା କଥା, ନିଶ୍ଚିତ ବଢ଼ିବା କଥା। ଆଉ ବି that two ବି ଏଇଟା ଓଡ଼ିଶାରେ ଆମର 30ଟା ଜିଲ୍ଲା, 30ଟା ଜିଲ୍ଲାରେ 600 ହଲ୍ ହେଲେ କିଛି କ୍ଷତି ନାହିଁ। ଆଉ ସରକାର ଯଦି ଫିଲ୍ମକୁ ଗୋଟେ ଇଣ୍ଡଷ୍ଟ୍ରିର ମାନ୍ୟତା ଦେଉଛନ୍ତି, ତାହେଲେ ତାଙ୍କୁ ବେସରକାରୀ ସ୍ତରରେ ଗୋଟେ ଆହ୍ୱାନ କରନ୍ତୁ, ସବୁ କଲେକ୍ଟର ମାନେ ଗୋଟେ ନିଷ୍ପତ୍ତି ନିଅନ୍ତୁ, ଯେଉଁମାନେ ଫିଲ୍ମ ହଲ୍ କରିବେ ତାଙ୍କୁ ଜାଗା ଯୋଗାଇ ଦିଆଯିବ, ସେମାନେ ଫିଲ୍ମ ହଲ୍ କରିବେ, ଯେଉଁଟାକି ଓଡ଼ିଆ ସିନେମା ପାଇଁ ଭାଇଭାର ଇଏ ହେବ, ବହୁତ ଭଲ ହେବ। ଆର୍ଥିକ ଦିଗରୁ ଯଦି ପ୍ରଯୋଜକ ଲାଭବାନ ହେବ ନାହିଁ, ତାହେଲେ ଫିଲ୍ମକୁ ଖାଲି କେବଳ ସୌଖିନୀ ଭାବରେ ବ୍ୟବହାର କଲେ କେତେ ଦିନ ଏଇଟାକୁ ବ୍ୟବହାର କରିବେ? ଏ ଧର ବୋଉ ବୁଟୁ ଭୂତ, ଇଏ ଗୋଟେ ସିନେମାକୁ ଆମେ ଉଦାହରଣ ଦେଇ ଆଉ କେତେଟା ମାନେ ଦିନ ଚାଲିବା? ବୋଉ ବୁଟୁ ଭୂତ, ତାକୁ ବି ଲୋକ ଅଧିକା ସଂଖ୍ୟାରେ ଯଦି ଭଲ ସିନେମା ହେବ, ସେ ମଧ୍ୟ ବି 20 ଅଧିକ ବିଜନେସ୍ ଦେବ। ଯଦି ବିଜନେସଟା ଅଧିକା ହେବ, ତାହେଲେ ଆମ ଓଡ଼ିଆ ସିନେମା ସର୍ଭାଇଭାଲ ହେବ। ଓଡ଼ିଆ ସିନେମାକୁ ସର୍ଭାଇଭାଲ ହେଲେ ପ୍ରେକ୍ଷାଳୟର ସଂଖ୍ୟା, ବ୍ୟବସାୟ ଆମେ ଯେଉଁଠି କରିବା, ବଜାର ନଥିଲେ ବ୍ୟବସାୟ କେଉଁଠୁ ହେବ? ବଜାରଟାକୁ ରଖିବାକୁ ହେଲେ ଫିଲ୍ମ ହଲ୍ ହେଉଛି ଗୋଟେ ବଜାର। ଆଉ ଭୁବନେଶ୍ୱର ତ ଦେଖିଥିବେ ଆପଣମାନେ, ତିନି ଚାରିଟି ହଲ୍ ଛଡ଼ା ଆଉ ମଲ୍ରେ କେବଳ ହଲ୍, ଆଉ କେଉଁଠି ହଲ୍ ନାହିଁ। ରବି ଟକିଜ୍ ସିଏ ହେଇଗଲାଣି ବାହାଘର ମଣ୍ଡପ, କଳ୍ପନା ଟକିଜ୍ ସିଏ ହେଇଗଲା ବିଲ୍ଡର ମାନେ ତାକୁ ନେଇଗଲେ। ତାପରେ ଏକାମ୍ବର ସିଏ ମଧ୍ୟ ଅକ୍ଷତ ଅବସ୍ଥାରେ ରହିଛି। ତାପରେ ଆଗରୁ ଗୋଟେ ବେଳାରାଣୀ ଦତ୍ତ ବୋଲି କଂଗ୍ରେସର ଜଣେ ନେତ୍ରୀ, ସେ ମଧ୍ୟ 6 ନମ୍ବରରେ ଗୋଟେ ହଲ୍ ତିଆରି କରିଦେଇଥିଲେ, ପୁରା ଘର ତିଆରି କରିଦେଇଥିଲେ। ସେ ଘର ତିଆରି କଲା ପରେ ତାଙ୍କର ଗୋଟେ ଇନସିଡେଣ୍ଟ ପରେ ସେ ସେଥିରୁ ନିବୃତ୍ତ ରହିଲେ। ଏଇ ପ୍ରକାର ଭାବରେ ସେତେବେଳେ ଆଉ ଗୋଟେ ଥିଲା ଓଡ଼ିଶାରେ, ଏ ଯେଉଁ ଆମର ଭୁବନେଶ୍ୱରରେ ସବୁଠୁ ପୁରୁଣା ପ୍ରେକ୍ଷାଳୟ ଥିଲା ରୂପ ମନ୍ଦିର, ଯେଉଁଟାକି ଡକ୍ଟର ହରେକୃଷ୍ଣ ମହତାବଙ୍କ ଘର ପାଖରେ ଥିଲା। ସେ ରୂପ ମନ୍ଦିର ପ୍ରଥମ, ସେଇଟା ହେଉଛି ଚାଳ ଘର, ଚାଳ ଘରରେ ସେଇଟା ପ୍ରଥମ ହେଲା ସେ, ଯେଉଁଟାକି ତାପରେ କଳ୍ପନା, ତାପରେ ରବି, ଯେଉଁମାନେ ସବୁ କରିଥିଲେ, ସେମାନେ ସର୍ଭାଇଭାଲ କରିପାରୁନାହାନ୍ତି ଏଇଥିପାଇଁ ତାରି ବ୍ୟବସ୍ଥା ନାହିଁ। ଯଦି ପ୍ରମୋସନ୍ ଦେବାର ଅଛି, ଓଡ଼ିଆ ସିନେମାର ଟିକେଟ୍ ମଧ୍ୟ ରେଟ୍ ସେ ଅନୁସାରେ କମିବା ଦରକାର। ଆଉ ହିନ୍ଦୀ ଫିଲ୍ମର ଟିକେଟ୍ ରେଟ୍, ଓଡ଼ିଆ ସିନେମାର ଟିକେଟ୍ ରେଟ୍, ଆ ଭିତରେ ଫରକ ରହୁଛି। ଆଉ ଯାହାଫଳରେ ସମାନ ଯେତେବେଳେ ରହୁଛି, ଲୋକ କାହିଁକି ଓଡ଼ିଆ ସିନେମା ଦେଖିବେନି? ସେଭଳିଆ କିଛି ଯେମିତି ବୋଉ ବୁଟୁ ଭୂତ ଭଳିଆ ସିନେମା ହେଲେ ଲୋକଙ୍କୁ, ଯୁବପିଢ଼ିକୁ ଆକର୍ଷିତ କଲେ ଲୋକ ଅଧିକ ସଂଖ୍ୟାରେ ସିନେମା ଦେଖିବେ। ଆଉ ଅନୁଭବ ନିଜେ ଅନୁଭବୀ ଆଉ ଅନୁଭୂତିରୁ ମନୋଜ ମିଶ୍ରଙ୍କର ଏ କାର୍ଯ୍ୟଧାରାକୁ ଏଟା ତାଙ୍କର ପରବର୍ତ୍ତୀ 3-3 ବର୍ଷ ଜୁରିର ରହିବା, ଏଇଟା ପୃଥିବୀର କୋଉ ଜାଗାରେ ନଥାଏ। ଗୋଟେ ବର୍ଷର ଜୁରି ଗୋଟେ ବର୍ଷର ନୂଆ ହବ।
ଏଇ ପ୍ରକାର କରିକି ସେ ନିଜେ ପୁନଃ ମାନେ ଚଳଚ୍ଚିତ୍ର ଉନ୍ନୟନ ନିଗମ ଯିଏ ମାନେ ରକ୍ଷକ ଭକ୍ଷକ ହେଲେ ଯାହା ହବ। ଚଳଚ୍ଚିତ୍ର ଉନ୍ନୟନ ନିଗମ ହେଲା ଫିଲ୍ମ ଇଣ୍ଡଷ୍ଟ୍ରି ଇନଭଲ୍ଭ, ଆଉ ସିଏ ଯଦି ଫିଲ୍ମ ଆୱାର୍ଡ କରିବ, ଲୁଚୁଛି ନା ଗୋଡ଼ ଦିଟା ଦିଶୁଛି। ସଂସ୍କୃତି ବିଭାଗ ଦେଲା, ସଂସ୍କୃତି ବିଭାଗ ପଇସା ଦେଲା ପରେ ଏମାନେ ଆୱାର୍ଡ କଲେ। ଆୱାର୍ଡରେ କୁନା ବାବୁ ନିଜେ ନିଜେ ଫିଲ୍ମ ସବୁ ଇଏ କରିକି କାହାକୁ କେମିତି ଭାଗ ବଣ୍ଟା ହବ, ବିଜେପି ବିଜେଡି ସେ ସେଇ ଅନୁସାରେ କାମ କରିଦେଲେ। ଆଉ ଯାହାଫଳରେ ସମସ୍ତେ ନିରବତା, ସମସ୍ତେ ଯେହେତୁ ଆର୍ଥିକ ଦିଗରୁ ପଇସା କିଛି ପାଉଛନ୍ତି ଆଉ ମାନ୍ୟତା ପାଉଛନ୍ତି, ସେଥିପାଇଁ ନିରବ ରହିଲେ। ଏଇ ପ୍ରକାର ଭାବରେ ଯଦି ପୁରସ୍କାର ବଣ୍ଟନ ବ୍ୟବସ୍ଥା ହୁଏ, ତାହେଲେ ଓଡ଼ିଆ ସିନେମାର ଶ୍ରୀବୃଦ୍ଧି କେମିତି ହେବ? ଓଡ଼ିଆ ସିନେମାର ସମ୍ମାନ କେମିତି ବଞ୍ଚି ରହିବ? ନିଶ୍ଚିତ କଳାକାରମାନଙ୍କ ହାତରେ ରହିଛି। ଆମେ ନିଜର ପଦବୀ ପାଇଁ, ନିଜର ପଦପଦବୀ ପାଇଁ ଆମେ ନୀରବ ରହୁଛେ। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ ଯଦିଓ ଯାଉଛନ୍ତି, ଯେତେବେଳେ ଷ୍ଟୁଡ଼ିଓ ଫୁଡ଼ିଓ ବୁଲିବାକୁ ଯାଉଛନ୍ତି, ଆମେ ତାଙ୍କ ଆଗରେ ଖାଲି ଟହଲ ମାରିଲେ ହେବ ନାହିଁ। ଆମେ ନିଜକୁ ମାନେ ଓଡ଼ିଆ ସିନେମାର ଶ୍ରୀବୃଦ୍ଧି ପାଇଁ, ଓଡ଼ିଆ ସିନେମାର ପ୍ରଯୋଜକମାନଙ୍କର କାର୍ଯ୍ୟଧାରାକୁ ଲକ୍ଷ୍ୟ ରଖି କେମିତି ସେମାନେ ବଞ୍ଚିବେ, ସେ ଦିଗରେ ଯତ୍ନବାନ ହେବା ଦରକାର। ଆଉ ଆମେ ନିଜର ପ୍ରତିଆରା ମାରି ଖାଲି ବୁଲିଲେ ମୁଖ୍ୟମନ୍ତ୍ରୀ ସାଇଡ଼ରେ ଲାଭ କିଛି ନାହିଁ। ଇଏ ପ୍ରତ୍ୟେକ ଲୋକର ବ୍ୟକ୍ତିଗତ ଦୋଷ ଥାଇପାରେ, ପ୍ରତ୍ୟେକ ଲୋକ ବ୍ୟକ୍ତିଗତ ଭାବେ ଗ୍ରିଭାନ୍ସ ଥାଇପାରେ, କିନ୍ତୁ କ୍ରିଷ୍ଣା ବେଉରା ଯେ ଖରାପ ଆର୍ଟିଷ୍ଟ ତା ବି ନୁହେଁ। କ୍ରିଷ୍ଣା ବେଉରା ତାଙ୍କ ଭଏସରେ ଯେଉଁ ପ୍ରକାର ଗୀତ ସବୁ ବୋଲୁଛନ୍ତି, ସେଇଟା ତ ବହୁତ ରିଚ୍, ବହୁତ ଭଲ କଣ୍ଠଶିଳ୍ପୀ। ସିଏ ଗୋଟେ କହୁ କହୁ ଶୁଣନ୍ତୁ, ଆମେ ସବୁବେଳେ ହିରୋ ମାନେ ତ ଯେଉଁମାନେ ହେଲେ ଏ ଆଙ୍ଗୁଠି ଗଣତି ଆଗରେ ହିରୋ ବି, ସେ ବାବୁସାନ ହୁଅନ୍ତୁ, ସେ ଅନୁଭବ ହୁଅନ୍ତୁ, ସେ ସବ୍ୟସାଚୀ ମିଶ୍ର ହୁଅନ୍ତୁ, ଏମାନେ ଯେତେବେଳେ ନିଜେ ଅଭିନୟ କରୁଛନ୍ତି, ସେତେବେଳେ ସେ ତାଙ୍କର କାହାର ବ୍ୟକ୍ତିଗତ ସହିତ କାହାର ଗୋଟେ ମାନେ ମନ ମିଶୁଥିବ, ସିଏ ହୁଏତ ତାକୁ ଡାକୁଥିବେ। ସମସ୍ତଙ୍କର ଗୋଟେ ଲେଖା ଆସୋସିଏସନ୍ ଅଛି, ଆଉ ତାଙ୍କ ଭିତରେ ଯଦି ମେଳ ଖାଉଥାନ୍ତା, ସବୁର ଆସୋସିଏସନ୍ ଅଛି, ଆଉ ସବୁ ଆସୋସିଏସନରେ ମିଳିତ ଆକାରରେ ଯଦି ଓଡ଼ିଆ ସିନେମାର ଭଲ ପାଇଁ କାମ କରନ୍ତେ, ତାହେଲେ ସମସ୍ତେ ମିଳିମିଶି ଯାଉନାହାନ୍ତି। ଆଉ କିଛି କଳାକାର ଯେଉଁମାନେ ଦଳୀୟ ଭିତରେ କାମ କରୁଛନ୍ତି, ସେଇମାନେ ବୁଲୁଛନ୍ତି ଟହଲିଆ ମାରିକି, ଆଉ ଅନ୍ୟମାନେ ତ କେହି ଯାଉନାହାନ୍ତି। ଆଉ ସିଏ ଭାବୁଛନ୍ତି ଆମେ ହେଉଛୁ ସର୍ବେସର୍ବା। ଇଏ କୋଉଠି ଗୋଟେ ନିଗମରେ ରହିବେ କି କୋଉଠି ଗୋଟେ ରହିବ, ଏ ୟାକୁ ନେଇକି କ'ଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଚାଲିବ? ଆଉ ଅତୀତରେ ବି ଯେଉଁ ସବୁ ଇଣ୍ଡଷ୍ଟ୍ରି ହେଇଛି, ସେମାନେ କ'ଣ ଏମାନଙ୍କର ଅଭିଜ୍ଞତା ଅଛି ନା ଦୂରଦୃଷ୍ଟି ଅଛି ନା ଏମାନେ ଟେକ୍ନିକାଲି ସ୍କିଲ୍ଡ ଲୋକ? ଏମିତି ଅଭିନୟ କରୁ କରୁ ଅଭିନୟ କରୁଛନ୍ତି। ତା ଅର୍ଥ ନୁହେଁ ଯେ ଏମାନେ ଯାହା କହିବେ, ମୁଖ୍ୟମନ୍ତ୍ରୀ ଯାହା ବୁଝେଇଦେବେ ସେ ବୁଝିଯିବ। ଓଡ଼ିଆ ସିନେମାକୁ ସର୍ଭାଇଭାଲ କରିବାକୁ ହେଲେ ପ୍ରାଥମିକତା ହେଉଛି ପ୍ରେକ୍ଷାଳୟ ବୃଦ୍ଧି। ଏଇଟା ଯଦି ହବ, ତାହେଲେ ଆଉ କଳାକାର କଳାକାର, ଟେକ୍ନିସିଆନ ଟେକ୍ନିସିଆନ, ଏମାନଙ୍କ ଭିତରେ ସମନ୍ୱୟ ରହିବା ଆବଶ୍ୟକ।